ବିଦାୟ ଦିଅ ମା।
ସରମା ବାପ ଶୁଣ ମୋ ବଚନ। ଶ୍ରୀରାମ ମନୁଷ୍ୟ ନୁହେଁ ଦେବ ବଳିଦାନ, ତାଙ୍କ ଆରେ ତାଙ୍କ ସରରେ କରିପାରେ ବିକଚନା। ଶ୍ରୀରାମ ସଙ୍ଗେ ଶତ୍ରୁତା ନ କର ମୋ ଧନ। ସକାଳେ ଥିଲେ ଅବଶ୍ୟ ଯିବଟି ପରାଣ ରଘୁବଂଶ, ଆରେ ରଘୁବଂଶରେ ବିନା ଦୋଷେ ନ କରିବେ ନାଶରେ। ସଙ୍ଗେ ଶତ୍ରୁତା ନ କର ମୋ ଧନ। ସକାଳେ ଥିଲେ ଅବଶ୍ୟ ଯିବଟି ପରାଣ ରଘୁବଂଶ, ଆରେ ରଘୁବଂଶରେ ବିନା ଦୋଷେ ନ କରିବେ ନାଶରେ। ସଙ୍ଗେ ଯୁଝିବାକୁ କହୁଛୁ କିପରି? ଅନରେ ଖେଳିବୁ ବୋଲି ଆସିଛୁ ବିଚାରି ଭୁଜଙ୍ଗକୁ, ଆରେ ଭୁଜଙ୍ଗକୁ ରେ କହୁଛୁ କିପରି ଧରିବାକୁ ରେ? ଯାଅନା ଯାଅନା ବାପ କହୁଅଛି ମନା। ସକାଳେ ଥିଲେ ଅବଶ୍ୟ ଯିବଟି ପରାଣ ବାପ ଧନ, ଆରେ ବାପ ଧନ ରେ, ମୋତେ କରି ନ ଯାଅ ଉତ୍ଥାନରେ।
ବାପରେ ତରଣୀ, ଜନନୀ, କେତେ ଦାନ ଧ୍ୟାନ ଆଉ ଠାକୁର ପୂଜାରେ ପାଇଅଛି ତୋହ ପରି ଅମୂଲ୍ୟ ରତ୍ନ। କେମିତି ଛାଡ଼ିବି ବାପ ଶ୍ରୀରାମଙ୍କ ସହ ଯୁଦ୍ଧ କରିବାକୁ? ନା ବାପ, ତୋତେ ମୁହୂର୍ତ୍ତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ବୋଲଇ ତରଣୀ ସେନା ଶୁଣା
ନନୀ ଯାହା କହିଛନ୍ତି ସିଦ୍ଧ ଯୋଗୀ ଜ୍ଞାନୀ ମୁନି, ଶୁଣ ଜନନୀ ଗୋ।
ସେଇ ସ୍ରଷ୍ଟାର ପ୍ରାବଲ୍ୟ ଅନୁଭବ କରିବା ପାଇଁ ଆମମାନଙ୍କର ସୃଷ୍ଟି ହିଁ ଏହି ଧରାପୃଷ୍ଠରେ। ଆଉ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରିବ ନିଶ୍ଚୟ। ଯେଉଁ ସୌମ୍ୟମୂର୍ତ୍ତି ରାମଙ୍କର ପଦରଜ ପାଇବା ପାଇଁ କୋଟି କୋଟି ମୁନି ଋଷି ଜପୁଛନ୍ତି ସଦା, ବିନା ଦୋଷେ ମତେ ସେଉ ନ କରି ବିନାଶ। ତୁମେ ମତେ ସୁଚିତରେ ବିଦାୟ ଦିଅ।
କି କହ ମୋ ଗଳା ମାଳିରେ ଦୁଃଖିନୀ ନୟନ, ମୋ ସୁନା ଥାଳିରେ ଦୁଃଖୀ ସଂସାରୀ ସୁଧେ ନ ଯାଅ ମୋ ବୋଲ କରିରେ ଦୁଃଖୀ ସଂସାରୀ। ଅଟୁ ବାଉତ ଅଜାନରେ ଏମନ୍ତେ ଯାଇ ତୁ କରିବୁ ରଣରେ ମୋ ବାପ ଧନ ଗଲେ ରାମ ବାଣେ ଯିବ ପ୍ରାଣରେ ମୋ ବାପ ଧନ। ବୁଦ୍ଧିମାନ ମୋର ଧନରେ ତା ବୋଳରେ ପଡ଼ି ହେଉ ଛନରେ ତରଣୀ ସେନ ମୋତେ କରିନ ଯା ଉଛନରେ କରଣୀ ସେନ। ଆହାରେ ମୋର ତରଣୀରେ ତୋତେ ମୁଁ ନ ଦେଖି ହେବି ବାୟାଣୀରେ, ମାନି ମୋ ବୀର କ୍ରୋଧ ନ କର ବାପ ହୃଦୟରେ
ମୋବାଇଲ ଗରମ ହେଇନି।
ମାନି ମୋ ବୀର।
ଆରେ ମୁଁ କଣ ସବୁବେଳେ ଭିଡ଼ିଓ କରୁଥିଲି କି? ସବୁବେଳେ ଭିଡ଼ିଓ କରୁନି, ଭଲ ଭଲ ଭିଡ଼ିଓ କରୁଛି। 10-11 ବର୍ଷ।
ଅନ୍ଧକାରୀ ନ ଯା ଧନରେ ଏ କଇଲ ବରା ବିଶିକେଶନରେ ରଙ୍କୁଣୀ ଧନ ମୋତେ କରିନ ଯା ଉଛନରେ ରଙ୍କୁଣୀ ଧନ।
ଗରମ ଛାଡ଼ିବା। ଟିକେ କବାଟ ଇଏ ଏପଟେ ଗରମ ଛାଡ଼ିବା।
ଅନ୍ଧକାରୀ ନ ଯା ଧନରେ ଏ କଇଲ ବରା ବିଶିକେଶନରେ ରଙ୍କୁଣୀ ଧନ ମୋତେ କରିନ ଯା ଉଛନରେ ରଙ୍କୁଣୀ ଧନ।
ଟିକେ କବାଟ ଇଏ ଏପଟେ
ଅନ୍ଧକାରୀ।
ଓରେ ତରଣୀ, ତୁ ଜାଣିନାହୁଁ ବାପ, ଜ୍ୟେଷ୍ଠ ତାତଙ୍କ କଥାରେ ଲଙ୍କାର ବହୁ ସୈନ୍ୟଗଣ ହେଲେଣି ଭୀତ।
ଜନନୀ,
ଶହ ଶହ ବିଧବାଙ୍କ କରୁଣ କଣ୍ଠର ଆର୍ତ୍ତନାଦରେ ଲଙ୍କାପୁର ହେଉଛି କମ୍ପିତ।
ବାପରେ, ତୁ କହୁଛୁ ରାମଚନ୍ଦ୍ରଙ୍କ ସହ ଯୁଦ୍ଧ କରିବାକୁ? ଯେଉଁ ରାମଚନ୍ଦ୍ରଙ୍କ ଶର କ୍ଷଣକ ମଧ୍ୟରେ ତିନି ପୁର ଧ୍ୱଂସ କରିପାରେ, ତାଙ୍କ ସହିତ ଯୁଦ୍ଧ କରିବୁ ତୁ? ନା ବାପ, ନା, ମୁଁ ତୋତେ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବିନି।
ତରଣୀ ବୋଲେ ନାରୀ ଶୁଣ ଦେଶ ଆଜ୍ଞା ହୋଇଅଛି ଶୁଣ ଶୁଣ ଜନନୀ ଗୋ। ରାମଚନ୍ଦ୍ରଙ୍କର ସଙ୍ଗେ ଯୁଦ୍ଧାମୁଖ ପରମ ବ୍ରହ୍ମ ଦର୍ଶନ କରିବି ଶୁଣ ଜନନୀ ଗୋ।
ଜ୍ୟେଷ୍ଠ ତାତାଙ୍କର ହୋଇଛି ଆଦେଶ ପରମବ୍ରହ୍ମ ରାମଙ୍କ ସହିତ କରିବାକୁ ଯୁଦ୍ଧ। ତୁମେ ମୋତେ ସୂଚନା ନ କରି ସୁଚିତରେ ବିଦାୟ ଦିଅ।
ଶୁଣି କଲ୍ୟାଣ